ଏପଟେ ପୁରୀରେ ଆରମ୍ଭ ହେଲାଣି ରଥଯାତ୍ରା ଋତୁ, ସେପଟେ ବ୍ରହ୍ମଗିରିରେ କାଲିଠୁ ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। କିନ୍ତୁ ନା ପୁରୀବାସୀଙ୍କ ମନରେ ଖୁସି ଅଛି ନା ବ୍ରହ୍ମଗିରିବାସୀଙ୍କ ମନରେ। ସଞ୍ଜ ନଇଲେ ମାଡ଼ି ଆସୁଛି କିଟିକିଟି ଅନ୍ଧାର, ଆଉ ସକାଳ ହେଲେ ଅସହ୍ୟ ଗରମ ଓ ଗୁଳୁଗୁଳି। ଫୋନି ଯିବାର ଦେଢ଼ ମାସ ପରେ ବି ପୁରୀ ଜିଲ୍ଲା ନିମାପଡ଼ା ଓ ବଳଙ୍ଗା ଅଞ୍ଚଳର ଶତାଧିକ ଗାଁକୁ ବିଜୁଳି ଆସିନି। ଦିନ ହେଉ କି ରାତି, କିଏ ନିଜ ଦାଣ୍ଡ ପିଣ୍ଡାରେ ଗାମୁଛା ଖଣ୍ଡେ ବିଞ୍ଚି ବିଞ୍ଚି ଜୀବନ କାଟୁଛି ତ ଆଉ କିଏ ଏବେ ବି ଆଶ୍ରୟ ନେଇଛି ଗାଁ ସ୍କୁଲ ଘରେ।
ଆମେ ଏଇଠି ଅଛୁ ପୁରୀ ଜିଲ୍ଲାର ନିର୍ମଳା ଗାଁ, ଆଉ ଇଏ ହେଉଛି ନିର୍ମଳା ଗାଁର ୟୁପି ସ୍କୁଲ। ଏଠି ଫନି ବାତ୍ୟା ଦିନ ଏଠାକୁ ଲୋକ ଆସିଥିଲେ ନିଜର ଜୀବନ ବଞ୍ଚିବା ପାଇଁ, ଆଉ ଦେଢ଼ ମାସ ବିତିଗଲାଣି, ଏବେ ବି ଏଇ ସ୍କୁଲରେ ପଢ଼ିଛନ୍ତି।
ଆଉ ଏ ହେଉଛି ବଳଙ୍ଗା ନିକଟ ପାର୍ବତୀପୁରର ଦୃଶ୍ୟ। ଇଲେକ୍ଟ୍ରିକ୍ ସବଷ୍ଟେସନଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗାଁରେ ଏବେ ବି ଅନାଥଙ୍କ ଭଳି ମାଟିରେ ଲୋଟୁଛି ବିଦ୍ୟୁତ୍ ତାର। କାଶିଆ ଗାଁରେ ବିଦ୍ୟୁତ୍ ଖୁଣ୍ଟ ଆସି ଗଦା ହୋଇଥିଲେ ବି ତାର ଟଣା ହୋଇନି। ବଳଙ୍ଗା ଅଞ୍ଚଳରେ ଏବେ ସୁଦ୍ଧା ମାତ୍ର 7% ଲୋକଙ୍କୁ ବିଜୁଳି ମିଳିଥିବା ବିଦ୍ୟୁତ୍ କର୍ମଚାରୀ କହିଛନ୍ତି।
ବିଜୁଳି ଏ ଯେଉଁ ବର୍ତ୍ତମାନ ଯେଉଁ ଖରା ହେଉଛି, ଦେହ ମୁଣ୍ଡ ସିଝି ଯାଉଛି। ଘରେ ଶୋଇହେଉନି କି ବାହାରେ ଶୋଇ ହେଉନି, ଯେଉଁଠି ଯାଉଛେ ସେଇଭଳିଆ ସମସ୍ୟା। ପାଠପଢ଼ା ସବୁ ଅସୁବିଧା ହେଉଛି, ଲାଇନ୍ ନାହିଁ କି ମାନେ ଗୋଟେ କ'ଣ ଡିବି ଲଗେଇବା ପାଇଁ ଏ ପବନ ଯାଉଛି, ଡିବି ବି ରଖୁନି।
ମାସେ 13 ଦିନ ହେଲା ଆଜ୍ଞା, ଆମ ପାଖରେ କିଛି ଇଲେକ୍ଟ୍ରିକ୍ କିଛି ଜିନିଷ ବି ପହଞ୍ଚି ପାରୁନି। ଆମେ କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି। 5-6 ଦିନ ହେଲା ଆମେ ଖୁଣ୍ଟ ସବୁ ବୁହାବୁହି କରି ନେଉଛୁ ଆଉ ନେଇକିରି ପକିଆ ପକି କରିବାକୁ ଚେଷ୍ଟା କରୁଛୁ।
ବାତ୍ୟା ପୂର୍ବରୁ ଆମର ବଳଙ୍ଗା ଗୋଟିଏ ଫିଡର ଥିଲା, ସେଇଟା 120 ଆମ୍ପିୟର ନେଉଥିଲା, 120 140 ଭିତରେ ରହୁଥିଲା। ବାତ୍ୟା ପରଠାରୁ ବର୍ତ୍ତମାନ ଆମର ଦୁଇଟା ଫିଡର ହେଇଯାଇ, ଗୋଟେ କୁମାରେଶ୍ୱର, ଗୋଟେ ବଳଙ୍ଗା। ଯେ କୁମାରେଶ୍ୱର ଉପରେ କିଛି ଲୋଡ଼ ନାହିଁ, ସେ ବଳଙ୍ଗା ଉପରେ 10 ଆମ୍ପିୟର ନେଉଛି।
ବିଜୁଳି ଆସିନଥିବାରୁ ବ୍ରହ୍ମଗିରି ନିକଟସ୍ଥ ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ଇଏ ନୂଆ ବସ୍ଷ୍ଟାଣ୍ଡଠାରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ସାନ ବନ୍ଧକେରା ଗାଁ। ଏଠି ବି ତାର, ଖୁଣ୍ଟ, ଟ୍ରାନ୍ସଫର୍ମର କିଛି ଉଠିନି। ପିଲାଙ୍କ ପାଠପଢ଼ା ଚୁଲିକି ଗଲାଣି। ବୁଢ଼ାବୁଢ଼ୀଙ୍କ ପ୍ରାଣ ଯେମିତି ଛାତିରୁ ବାହାରି ତଣ୍ଟିରେ ଅଟକିଛି। କିଛି ଅଞ୍ଚଳରେ ପିଇବା ପାଣି ସମସ୍ୟା ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଲାଣି। ମାଟି ତଳୁ ଲୁଣି ପାଣି ବାହାରୁଥିବାରୁ ପାଇପ୍ ପାଣି ଆସୁଥିଲା, କିନ୍ତୁ ବିଜୁଳି ନଥିବାରୁ ଦେଢ଼ ମାସ ହେଲା ସେ ବ୍ୟବସ୍ଥା ବି ଠପ୍ ପଡ଼ିଛି। ତେଣୁ ସେଇ ଲୁଣି ପାଣି ଗରାଏ ପାଇଁ ବି ନଳକୂଅ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି।
ଏଥିରେ ବି ଡାଇରିଆ ହେଇଗଲାଣି। ଲାଇନ୍ ନଥିବାରୁ ପାଣି ମନ୍ଦେ ବି ଯେଉଁ ମଟର ଦ୍ୱାରା ଚାଲୁଥିଲା ଗାଁକୁ, ପିଇବା ପାଣି ମନ୍ଦେ ବି ପାଇପାରୁନୁ, ସିଏ ଗୋଟେ ଅସୁବିଧା। ଧାନ ଯୋଡ଼େ ବି ଆମେ ନେଇକିରି କେଉଁଠି ବି ଗାଁରେ ଗୋଟେ ଛୋଟ ମିଲ୍ ଥିଲା, ସେଠି ନେଇ ଧାନ ଦୁଇଟା କିଏ ପେଶି ପାରୁଥିଲେ, ସେଥିରେ ବି ଧାନ ପେଶି ପାରୁନି। ଖାଇବା ପାଇଁ ବି ଚାଉଳ ମିଳୁନି, ସିଏ ବି ଅସୁବିଧା।
ଏପଟେ ବିଜୁଳିର ଦେଖାଦର୍ଶନ ନଥିବା ବେଳେ ସେପଟେ ଉଜୁଡ଼ା ଘର ସଜାଡ଼ିବାର ଚିନ୍ତା। ଫୋନି ବିଧାରେ ଭାଙ୍ଗି ପଡ଼ିଥିବା ଏହି ପୁରୀ ଜିଲ୍ଲାବାସୀଙ୍କ ଅଣ୍ଟା କେବେ ସଳଖିବ, ବିଧାତାକୁ ଜଣା। ନିମାପଡ଼ାରୁ ରମେଶ ରଥ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।